ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ଅବକାରୀ ବିଭାଗ। ଏହି ବିଭାଗ ଦ୍ୱାରା ବିଭିନ୍ନ ଚୋରା ନିଶା ଦ୍ରବ୍ୟକୁ କିପରି ରୋକାଯିବା ସହିତ ସାଧାରଣ ଜନଜୀବନ ଉପରେ ଚୋରା ନିଶା ବେପାରୀଙ୍କ ଦୌରାତ୍ମ୍ୟକୁ ପ୍ରତିହିତ କରିବା ପାଇଁ ଏହି ବିଭାଗ ରହିଛି। କିନ୍ତୁ ବାଲିକୁଦା ଏରସମା ଅଞ୍ଚଳରେ ଏହି ବିଭାଗ କୋମାରେ ଥିବା ଭଳି ମନେ ହେଉଛି। କାରଣ ବାଲିକୁଦା ଅବକାରୀ ବିଭାଗ ଏଠି ଚୋରା ନିଶା ବେପାରୀଙ୍କୁ ସୁରକ୍ଷା ଦେଉଥିବା ବେଳେ ବାଲିକୁଦା ପୋଲିସ ଓ ଏରସମା ପୋଲିସର ଘନ ଘନ ଚଢ଼ାଉରେ ଚୋରା ନିଶା ବେପାରୀଙ୍କ ମନରେ ଛନକା ପଶିଛି। ଚଳିତ ବର୍ଷ 2024 ମସିହାର 21 ତାରିଖ ସୁଦ୍ଧା ବାଲିକୁଦା ପୋଲିସ ଭିନ୍ନ ଭିନ୍ନ ଜାଗାରେ ଚଢ଼ାଉ କରି 12ଟା ଅବକାରୀ କେସ୍ ରେଜିଷ୍ଟ୍ରି କରିଥିବା ବେଳେ ପଛରେ ପଡ଼ିନି ଏରସମା ପୋଲିସ। ଆଉ ଏରସମା ପୋଲିସ ମଧ୍ୟ ଭିନ୍ନ ଭିନ୍ନ ଅଞ୍ଚଳରେ ଚଢ଼ାଉ କରି ନିଶା ବେପାରୀଙ୍କ ନିଦ ହଜେଇ ଦେଇଛି। ଏରସମା ପୋଲିସ ମଧ୍ୟ 7ଟା ଅବକାରୀ କେସ୍ ରେଜିଷ୍ଟ୍ରି କରିଥିବା ବେଳେ ଅବକାରୀ ବିଭାଗ 5ଟା କେସ୍ ରେଜିଷ୍ଟ୍ରି କରିଛି। ଆଉ ଯାହାକୁ ନେଇ ସାଧାରଣ ଜନତା ଏହି ଅବକାରୀ ବିଭାଗକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସାଧାରଣ ଜନତାଙ୍କ କହିବା ଅନୁସାରେ ବାଲିକୁଦା ଅବକାରୀ ବିଭାଗ କୋମାକୁ ଚାଲିଯାଇଛି ନା ଲାଞ୍ଚ ନେଇ ଚୋରା ନିଶା ବେପାରୀଙ୍କୁ ସୁରକ୍ଷା ଦେଉଛି? ଆଉ ସାଧାରଣ ଜନତା ବାଲିକୁଦା ପୋଲିସ, ଏରସମା ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଆଉ ପୋଲିସକୁ ଏହିପରି ଚଢ଼ାଉ ଜାରି ରଖିବାକୁ କୁହାକୁହି ହେଉଥିବା ଶୁଣିବାକୁ ମିଳିଛି। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.